ତେଜୁଛି ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନ। ଏହି ଆନ୍ଦୋଳନକୁ ସମର୍ଥନ କରି ମମତାଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଏମ୍ସ ରେସିଡେଣ୍ଟ ଡାକ୍ତର। 48 ଘଣ୍ଟା ଭିତରେ ଡାକ୍ତରଙ୍କର ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୁରକ୍ଷା ଦାବିରେ 5 ଦିନ ହେବ ଆନ୍ଦୋଳନ କରୁଛନ୍ତି ପଶ୍ଚିମବଙ୍ଗ ଜୁନିୟର ଡାକ୍ତର। ଏବେ ପଶ୍ଚିମବଙ୍ଗ ଡାକ୍ତରଙ୍କର ଏହି ଆନ୍ଦୋଳନ ସାରା ଦେଶକୁ ବ୍ୟାପିବାରେ ଲାଗିଛି। ପଶ୍ଚିମବଙ୍ଗ ଜୁନିୟର ଡାକ୍ତରଙ୍କର ଆନ୍ଦୋଳନକୁ ସମର୍ଥନ କରି ସାମିଲ ହୋଇଛନ୍ତି ପଶ୍ଚିମବଙ୍ଗ ଓକିଲ ସଂଘ। ପୂର୍ବରୁ ଏହାକୁ ପଶ୍ଚିମବଙ୍ଗ ଚଳଚ୍ଚିତ୍ର କଳାକାର ସମର୍ଥନ କରିଥିଲେ। କୋଲକାତା ପରି ଓଡ଼ିଶା, ଦିଲ୍ଲୀ, ମୁମ୍ବାଇ, ନାଗପୁର, ପାଟନା, ହାଇଦ୍ରାବାଦ, ବାରାଣାସୀ, କର୍ଣ୍ଣାଟକ, ଛତିଶଗଡ଼ରେ ରାସ୍ତାକୁ ଓହ୍ଲାଇଛନ୍ତି ଡାକ୍ତର। କାର୍ଯ୍ୟରତ ଡାକ୍ତରଙ୍କର ସୁରକ୍ଷା ଦାବି କରି ମୁଣ୍ଡରେ ପଟି ବାନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶେଷ ଖବର ସୁଦ୍ଧା ଡାକ୍ତରଙ୍କର ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଷୋଦ୍ଗାର। ଆକ୍ରୋଶମୂଳକ କାର୍ଯ୍ୟ ପ୍ରତିବାଦରେ 700ରୁ ଅଧିକ ଡାକ୍ତର ନିଜ ପଦବୀରୁ ଇସ୍ତଫା ଦେଇସାରିଲେଣି। ତେବେ ମମତା ଡାକ୍ତରଙ୍କୁ ଦେଇଥିବା ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡାକ୍ତରମାନେ। ସେପଟେ କେନ୍ଦ୍ର ସରକାର ପଶ୍ଚିମବଙ୍ଗ ଡାକ୍ତରଙ୍କୁ ମାଡ଼ ମାରିଥିବା ଲୋକଙ୍କ ବିରୋଧରେ ପଦକ୍ଷେପ ନେବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ଭୁବନେଶ୍ୱର ଏମ୍ସରେ ମଧ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ଡାକ୍ତରଙ୍କ ଧର୍ମଘଟ ତାତି। ଏଠାରେ ମଧ୍ୟ କାର୍ଯ୍ୟରତ ଡାକ୍ତରମାନେ ପ୍ରତିବାଦ କରିଛନ୍ତି।
ପଶ୍ଚିମବଙ୍ଗର ନିଆଁ ଏବେ ଓଡ଼ିଶାରେ। ପଶ୍ଚିମବଙ୍ଗରେ ଡକ୍ଟରଙ୍କ ଉପରେ ଯେମିତି ଆକ୍ରମଣ ହୋଇଥିଲା, ତାକୁ ନେଇ ସାରା ଦେଶର ଡାକ୍ତରମାନେ ବିଦ୍ରୋହ କରିଥିଲେ ଏବଂ ରୋଗୀ ଦେଖା ବି ବାଧାପ୍ରାପ୍ତ ହୋଇଥିଲା। ଏହା ପରେ ପରେ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାର ଏମ୍ସ ହସ୍ପିଟାଲ ଆମେ ଅଛୁ, ଯେଉଁଠାରେ କି ଆମ ସହିତ ଅନେକ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ଆଜି ପ୍ରତିବାଦ କରୁଛନ୍ତି ପଶ୍ଚିମବଙ୍ଗ ଘଟଣାକୁ ଏବଂ ମୁଣ୍ଡରେ ହେଲମେଟ୍ ଆଉ ହାତରେ କଳା ବ୍ୟାଚ୍ ପିନ୍ଧିଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ତା ଚିତ୍ର ରହିଛି, ଏମ୍ସର ଓପିଡି ସମ୍ମୁଖର ଦୃଶ୍ୟ ରହିଛି। ଆମ ସହିତ ଅନେକ ଡାକ୍ତରମାନେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଆଜି ହେଲମେଟ୍ ପିନ୍ଧିଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି। କିନ୍ତୁ ଗୋଟେ ଦିନ ପୂର୍ବରୁ ଯଦି କଥା ଆମେ ଆଲୋଚନା କରିବା, ଗୋଟେ ଦିନ ପୂର୍ବରୁ ପେସେଣ୍ଟ ଦେଖିବା ବି ସେମାନେ ବର୍ଜନ କରିଥିଲେ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ପେସେଣ୍ଟମାନେ କରିଥିଲେ। ଏବଂ ଓଡ଼ିଶା କଥା ଯଦି ଆଲୋଚନା କରିବା, ଅତି ନିକଟରେ ପଶ୍ଚିମବଙ୍ଗ ରହିଛି ଏବଂ ପଶ୍ଚିମବଙ୍ଗରେ ଯେମିତି ଡକ୍ଟରଙ୍କ ଉପରେ ଆକ୍ରମଣ ଘଟିଲା, ଯାହାଫଳରେ ସେଥିକୁ ନେଇ ସାରା ଦେଶର ସମସ୍ତ ଡକ୍ଟରମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେଇ ତା ଚିତ୍ର ଦେଖିପାରୁଥିବେ। ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ଡାକ୍ତରମାନଙ୍କର ପରିଚୟ ହେଉଛି ରୋଗୀ ସେବା କରିବା। ଆପଣମାନେ ରୋଗୀ ସେବା କରିବା ବଦଳରେ ହେଲମେଟ୍ ପିନ୍ଧୁଛନ୍ତି, କଳା ବ୍ୟାଚ୍ ଲଗାଉଛନ୍ତି, କାରଣ କ'ଣ ରହିଛି?
ନିହାତି, ଆମେ ତ ନିହାତି ରୋଗୀ କରିବା ପାଇଁ, ସେବା କରିବା ପାଇଁ ଏଠି ଆସିଛୁ। କିନ୍ତୁ ଜିନିଷଟା ହେଲା, ଯଦି ଆମେ ରୋଗୀଙ୍କ ପାଇଁ ଆମେ ସେବା କରୁଛୁ, କିନ୍ତୁ ଯେଉଁ ଧରଣର ଘଟଣା ୱେଷ୍ଟବେଙ୍ଗଲରେ ଘଟିଯାଇଛି, ତାପରେ ଯେଉଁ ସୁରକ୍ଷାଟା ଡକ୍ଟରଙ୍କୁ ମିଳିବା କଥା, ସେଇଟା ମିଳୁଛି କି? ସେଥିପାଇଁ ଆମେ ଆଜି ସେଇ ପ୍ରୋଟେଷ୍ଟରେ ଅଛୁ, କିନ୍ତୁ ରୋଗୀଙ୍କ ସେବା ଆମେ ଅବ୍ୟାହତ ରଖିଛୁ। ଆଉ ଆମେ ଚାହୁଁଛୁ କି ରୋଗୀଙ୍କ ସେବା ସେମିତି ଚାଲୁଥାଉ। କିନ୍ତୁ ଆମକୁ ଏସବୁ ଜିନିଷ ପିନ୍ଧିବାକୁ ପଡ଼ୁଛି, ମାନେ ଯଦ୍ୱାରା ସରକାର ବି ଜାଣିପାରିବେ କି ଆମେ ଏସବୁ କାହିଁକି ପିନ୍ଧୁଛୁ ଆଉ କଳା ବ୍ୟାଚ୍ କାହିଁକି ଆମେ ପରିଧାନ କରିଛୁ।
ତେବେ ଗୋଟେ କଥା କହିବି କି ଆପଣ ହେଲମେଟ୍ ପିନ୍ଧିଲେ, କଳା ବ୍ୟାଚ୍ ଲଗେଇଲେ କ'ଣ ସମସ୍ୟା ସମାଧାନ ହେଇଯିବ? ଯଦି ରୋଗୀମାନଙ୍କୁ ସେଭଳି ସେବା ନ କରିବେ, ସେମାନେ ହଇରାଣ ହେଉଛନ୍ତି। ତେଣୁ କ'ଣ ରହିବ ଆପଣଙ୍କ ଆଭିମୁଖ୍ୟ, କ'ଣ ରହିବ?
ସେଥିପାଇଁ ଆମର ଏମର୍ଜେନ୍ସି ସେବା ଅଛି, କାହିଁକିନା ଓପିଡି ସେବା ଅବ୍ୟାହତ ରହିଲେ, ଓପିଡି ସେବା ଯଦି ବି ବନ୍ଦ ଅଛି, ଆମର ଇଏ ସେବାଟା, ଆପଣଙ୍କର ଯେଉଁ କହୁଛନ୍ତି ଆପଣଙ୍କର ଆପାତକାଳୀନ ସେବା, ସେଇଟା ଆମର ଚାଲିଛି। ସେଥିପାଇଁ ରୋଗୀଙ୍କର କୌଣସି ସିରିୟସ୍ ରୋଗୀଙ୍କର କୌଣସି ପ୍ରକାର ଅସୁବିଧା ହେବାକୁ ଆମେ ଦେଉନାହୁଁ। ଆଉ ଏଇ ଜିନିଷଟା ନହେଲେ ବି ଆମ ସବୁ ଏଇ ଡାକ୍ତର ସମାଜ ବି ଲୋପ ପାଇଯିବ ଏଠୁ। ଯଦି ଏଇ ଯେମିତି ୱେଷ୍ଟବେଙ୍ଗଲରେ ଲାଗି ରହିଛି, ସେଇଟା ଗୁଜୁରାଟରେ ଲାଗିଥିଲା, ଓଡ଼ିଶାରେ ଲାଗିଥିଲା, ସେ ସବୁ ଯାକ ଟୋଟାଲି ଯଦି ଡକ୍ଟରମାନେ ରହିବେନି, ରୋଗୀଙ୍କ ସେବା ତାହେଲେ କରିବ କିଏ?
ନିଶ୍ଚିତ, ଡକ୍ଟର ଯେଉଁଠାରେ ସୁରକ୍ଷିତ ନାହାନ୍ତି, ସେଠାରେ ସେମାନେ ସୁରକ୍ଷିତ ହେଲେ ହିଁ ପେସେଣ୍ଟଙ୍କ ସେବା କରିବେ, ଏମିତି ପ୍ରଶ୍ନ ଉତ୍ତର ଦେଉଥିଲେ। ଅନେକ ଡକ୍ଟର ଆମ ସହିତ ଯୋଡ଼େଇଛନ୍ତି। ସାର୍, ଗୋଟେ କଥା କହିବେ, ପଶ୍ଚିମବଙ୍ଗରେ ଯେମିତି ଆକ୍ରମଣ ଘଟିଲା, ରାଜରାସ୍ତାକୁ ଡାକ୍ତରମାନେ ଓହ୍ଲେଇଛନ୍ତି, ଆଜି ବି ଦେଖିବାକୁ ମିଳିଛି ଓହ୍ଲେଇଛନ୍ତି। ସରକାରଙ୍କ ଉପରେ ଗୋଟେ ପ୍ରେସର ପଡ଼ୁଛି କି ଡାକ୍ତରଙ୍କ ସୁରକ୍ଷା ପ୍ରଶ୍ନ ଯେଉଁ ଉଠୁଛି, ଦୀର୍ଘ ଦିନ ଧରି ଉଠୁଛି, କିନ୍ତୁ ତାକୁ ନେଇ ଆପଣମାନେ ଯଦି ଭୁବନେଶ୍ୱରରେ ଯଦି ଏମ୍ସ ଭଳିଆ ଗୋଟେ ଏତେ ବଡ଼ ହସ୍ପିଟାଲ ଯଦି ଆପଣମାନେ ରୋଗୀ ସେବା କରିବେ ନାହିଁ, ତାହେଲେ ରୋଗୀଙ୍କୁ ସେବା କରିବ କିଏ?
ହଁ, ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଡକ୍ଟର୍ସମାନଙ୍କ ଧର୍ମ ହେଉଛି ରୋଗୀଙ୍କ ସେବା କରିବା, ଆଉ ସେ ଡକ୍ଟର୍ସ ମାନେ କରି ଆସୁଛନ୍ତି, ଏମିତି ନାହିଁ କି କରୁନାହାନ୍ତି। ସେକେଣ୍ଡ ଥିଙ୍ଗ, ମୋର ଗୋଟେ କ୍ୱେଶ୍ଚନ୍, ଯଦି ଆମେ ରୋଗୀମାନଙ୍କ ପାଇଁ, ପବ୍ଲିକମାନଙ୍କ ପାଇଁ ଧର୍ମ, ଆମ ଧର୍ମ ତାଙ୍କୁ ସେବା କରିବା, ଏବେ ତାହେଲେ କାହାର ଧର୍ମ ଡକ୍ଟରମାନଙ୍କୁ ସୁରକ୍ଷା ଦେବାର ଧର୍ମ କାହାର? ଫାର୍ଷ୍ଟ ଥିଙ୍ଗ, ଯଦି ପବ୍ଲିକ ମାନେ ଆୱାର ହେବା କଥା କି ଡକ୍ଟରମାନଙ୍କ ସୁରକ୍ଷା ବି ଇମ୍ପୋର୍ଟାଣ୍ଟ, ଆଡମିନିଷ୍ଟ୍ରେସନ ବି ଆୱାର ହେବା କଥା କି ଡକ୍ଟରମାନଙ୍କର ସୁରକ୍ଷା ବି ଇମ୍ପୋର୍ଟାଣ୍ଟ। ତ ଡକ୍ଟରମାନଙ୍କୁ ଗୋଟେ ସୁରକ୍ଷିତ ମାହୋଲ ଦେବା କଥା, ଯେଉଁଥିରେ ସେମାନେ ରୋଗୀଙ୍କ ପାଇଁ କାମ କରିପାରିବେ। ଯଦି ପବ୍ଲିକ, ଯଦି ପ୍ରଶାସନ ଯଦି ଡକ୍ଟରମାନଙ୍କ ସୁରକ୍ଷା ପ୍ରତି ସେମିତି କିଛି ଠୋସ୍ ସବୁ କାର୍ଯ୍ୟ
ସାର୍, ଗୋଟେ ତାପରେ ଜାଣିବାକୁ ଚାହିଁବି, ଏ ଘଟଣା ତ ପଶ୍ଚିମବଙ୍ଗରେ ଘଟିଛି, ତେବେ ଓଡ଼ିଶାରେ ଘଟଣା ନ ଘଟିବା ଘଟି ନାହିଁ, ତେବେ ଆପଣମାନେ କାହିଁକି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ହଁ, ଏଇ ଯେଉଁ ଇନସିଡେଣ୍ଟଟା ହେଲା ଉତ୍ତର ପଶ୍ଚିମବଙ୍ଗରେ, ଏଇ ଇନସିଡେଣ୍ଟଟା ଇଣ୍ଡିଆରେ ନୂଆ ନୁହଁ। ଆପଣ ଦେଖନ୍ତୁ, ଲାଷ୍ଟ 10 ବର୍ଷ, 15 ବର୍ଷ, ମୁଁ ଏ ପ୍ରଫେସନରେ 15 ବର୍ଷ ହେଲାଣି, 20 ବର୍ଷ ହେଲାଣି, 15 ବର୍ଷ ହେଲା ଅଛି। ଦେଖନ୍ତୁ, ଏଭ୍ରି ଇୟର୍ 10-12ଟା ଇନସିଡେଣ୍ଟ କେଉଁଠି ନା କେଉଁ ଡକ୍ଟରଙ୍କୁ ଆଟାକ୍ ହେଉଛି, କେଉଁଠି ବି ହେଉଛି। ବଟ୍ ଆଜି ପର୍ଯ୍ୟନ୍ତ ଲାଷ୍ଟ 15 ବର୍ଷ ଭିତରେ ଆମେ ଦେଖିନୁ କି ସରକାରଙ୍କ ପ୍ରତି, ସରକାରଠୁ ଆଟାକର୍ସଙ୍କ ପ୍ରତି ଏମିତି କିଛି ଗୋଟେ ପନିଶମେଣ୍ଟ କିଛି ଗୋଟେ ହେଇଛି, ଯେଉଁଥିରେ କି ଲୋକମାନେ ଡକ୍ଟରଙ୍କୁ ଆଟାକ୍ କରିବାକୁ ଭିତରେ ଭାବିବେ। କେମିତି କିଛି ଏକ୍ଜାମ୍ପଲ୍ କ୍ରିଏଟ୍ ଗଭର୍ଣ୍ଣମେଣ୍ଟ କରିନାହାନ୍ତି କି ଆମକୁ ଆଜି ପର୍ଯ୍ୟନ୍ତ ଡକ୍ଟର ସମାଜକୁ ଏମିତି ଆସୁରାନ୍ସ ଦିଆହେଇନି କି ଆପଣଙ୍କୁ ଆମେ ସୁରକ୍ଷା ଦେବୁ। ତେଣୁ ଆମର ଡିମାଣ୍ଡ ହେଉଛି କି ଏବେ ଯେଉଁ ଇନସିଡେଣ୍ଟ ହେଲା, ଏ ଯେଉଁ ଗ୍ରିଭିୟସ୍ ଇଞ୍ଜୁରି ହେଇଛି ଉତ୍କଳ, ତାର ଯେଉଁମାନେ ଆଟାକର୍ସ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଫ୍ୟୁଚରରେ ଏମିତି କିଛି ଇନସିଡେଣ୍ଟ ନ ହେବ, ତାର ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରୁଛି, ତାର ଆମକୁ ଆସୁରାନ୍ସ ଦରକାର।
ପ୍ରଥମ କଥା ହେଉଛି, ରୋଗୀ ସେବା ଆମେ ବ୍ୟାହତ କାହିଁକି କଲୁ? କାରଣ ଆମେ ନିଜେ ଯଦି ନିଜ ଜାଗାରେ ସେଫ୍ ନୁହଁ, ଆମେ ଆଉ କାହାର ସେବା କେମିତି କରିବୁ? ପ୍ରଥମ କଥା। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଆମେ ଗୋଟେ ଦିନ କଲୁ, ଏଇଟା ଆଜି ପ୍ରଥମ ଟାଇମ୍ ଇନସିଡେଣ୍ଟ ନୁହେଁ, ଆଗରୁ ବହୁତ ଥର ହେଇଛି, ଓଡ଼ିଶାରେ ବି ହେଇଛି, ବହୁତ ଥର ହେଇଛି। କିନ୍ତୁ କୌଣସି ପ୍ରକାର ସରକାର ତରଫରୁ, ଆଡ଼ମିନିଷ୍ଟ୍ରେଟର ତରଫରୁ ଡେଫିନେଟିଭ୍ ଆକ୍ସନ୍ ଆଜି ପର୍ଯ୍ୟନ୍ତ ଗୋଟେ ବି କେସ୍ରେ ନିଆଯାଇ ନାହିଁ। ଥାର୍ଡ଼ ଥିଙ୍ଗ ହେଉଛି, କାଲିର ଆମେ ଅସୁବିଧା ଦେଖି ଆମେ ଗୋଟେ ଜିନିଷ କଲୁ, ପ୍ରୋଟେଷ୍ଟ କଣ୍ଟିନ୍ୟୁ କରୁଛୁ, ପ୍ରୋଟେଷ୍ଟ ବନ୍ଦ ହେଇନି। ବ୍ଲାକ୍ ବ୍ୟାଚ୍ ହେଲମେଟ୍ ପିନ୍ଧିକି ପ୍ରୋଟେଷ୍ଟ କରୁଛୁ ଆଉ ଆଗକୁ ବି ପ୍ରୋଟେଷ୍ଟ କଣ୍ଟିନ୍ୟୁ ରହିବ। କିନ୍ତୁ ଆମେ ଆଜିଠୁ ଓପିଡ଼ି ସେବା, ଏଭ୍ରିଥିଙ୍ଗ ଯାହା ହସ୍ପିଟାଲ ହେଉଥିଲା, ସବୁ ସର୍ଭିସ୍ କଣ୍ଟିନ୍ୟୁ ରହିବ।
ସୋମବାର ସୁଦ୍ଧା କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଦୋଷୀଙ୍କ ବିରୁଦ୍ଧରେ, ତାହେଲେ ସବୁ ଡାକ୍ତରମାନେ ରୋଗୀ ସେବା ବନ୍ଦ କରିଦେବେ, ରାଜରାସ୍ତାକୁ ଓହ୍ଲାଇବେ। ଯଦି ଏମିତି କିଛି ସ୍ଥିତି ହେଲା, ତାହେଲେ ଦେଶର ରୋଗୀ ସେବା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ କନକ।